ଦର୍ଶକ ବନ୍ଧୁ, ମୁଁ କୌଣସି ପ୍ରକାର ଟାଇପ୍ ମିଷ୍ଟେକ୍ କରିନି, ଠିକ୍ ଥମ୍ବନେଲ୍ ଦେଖିଛନ୍ତି। ବାହାରେ 9 ଡିଗ୍ରୀ ସେଲସିୟସ୍ ଅଛି ଆଉ ଆମର ପୋଲଟ୍ରି ଫାର୍ମର ଭିତରେ କିପରି 35 ଡିଗ୍ରୀ ସେଲସିୟସ୍ ମେଣ୍ଟେନ୍ କରିପାରିବା, ତାକୁ ନେଇକରି ଆଜିର ବିଷୟବସ୍ତୁ। ତ ସେଥିପାଇଁ ଆପଣଙ୍କୁ କିଛିଟା ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବାକୁ ପଡ଼ିବ, କାହିଁକିନା ଶୀତ ଦିନ ପଳେଇ ଆସିଲା ମାନେ ପ୍ରତିଟି ପୋଲଟ୍ରି ଫାର୍ମର ପାଇଁ ଇଏ ଗୋଟେ କୋଶ୍ଚିନ୍ ମାର୍କ ହେଇଯାଏ, ଯାହାଦ୍ୱାରା କି ପୋଲଟ୍ରି ଫାର୍ମର ବହୁତ ଲସ୍ ମଧ୍ୟ କରନ୍ତି। ଆଉ ମୁଁ ଆଗରୁ ମଧ୍ୟ ଗୋଟେ ଯେଉଁ ଆପଣଙ୍କୁ କହିଥିଲି, ଇଏ ଗୋଟେ ସୁଖୀରାମ, ଗୋଟେ ଦୁଃଖୀରାମ। ମାନେ ଯିଏ ଭଲସେ ବ୍ରୁଡ଼ିଂ ମେଣ୍ଟେନ୍ କରିଦେଲା ସିଏ ସୁଖୀରାମ ହେଇଗଲା, ଆଉ ଯିଏ ଖରାପ ବ୍ରୁଡ଼ିଂ କଲା ସିଏ ଦୁଃଖୀରାମ ହେଇଗଲା। ଓକେ, ତ ତାର ଯଦି ମୁଁ ଲାଇଭ୍ ଏତା କରିବି, ତାହେଲେ ଆପଣଙ୍କୁ କିଛିଟା ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ତ ପ୍ରଥମେ ଯଦି ଷ୍ଟେପ୍ କହିବାକୁ ଗଲେ, ବାହାରେ ଆପଣଙ୍କର ଏମିତି ଆଉଟ୍ ସାଇଡ଼୍ ଫେନ୍ସିଂ ପୁରା କଭର୍ ଅପ୍ ଆପଣଙ୍କୁ କରିବାକୁ ପଡ଼ିବ। ବାହାର ସାଇଡ଼୍ ଫେନ୍ସିଂ ସରିଲା ପରେ ଆପଣ କ'ଣ କରିବେ ନା, ଏଇଭଳି ଆପଣଙ୍କର ବ୍ରୁଡ଼ିଂର ଭିତର ପଟେ ଟିକେ ଆସ, ଭିତର ପଟେ ମଧ୍ୟ ଆପଣଙ୍କୁ ଏଇଭଳି ସିଲିଂ କରିବାକୁ ପଡ଼ିବ। ଏବେ ମୋର ବାହାରେ ନୂଆ ପାଲ ମୁଁ ଏଥିପାଇଁ ପକେଇଛି, ମୋର ଏଇ ଯେଉଁ ପାଲଟା ଆପଣ ଦେଖୁଛନ୍ତି, ଯେଉଁ ସାଇଡ଼୍ କର୍ଟନଟା, ଏଇଟା ଖରାପ ହେଇଗଲାଣି। ଆଉ ୟାକୁ ଯଦି ମୁଁ ଏବେ ପକେଇବି, ତାହେଲେ କ'ଣ ହେଉଛି ନା ଭେଣ୍ଟିଲେସନ୍ସରେ ପ୍ରୋବ୍ଲେମ୍ ହେଉଛି। ତ ଫାଷ୍ଟ ଷ୍ଟେପ୍ ଆପଣଙ୍କୁ ଏଇ ବିଷୟଟାକୁ ଧ୍ୟାନ ଦେବାକୁ ପଡ଼ିବ। ତ ଫାଷ୍ଟ ଷ୍ଟେପ୍ ଆମେ କ'ଣ କଲେ ନା ବାହାର ପାଲକୁ ଆମେ କଭର୍ କଲେ। ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ କଲେ ନା ଭିତର ପାଲକୁ ଏଇଭଳି କଭର୍ କଲେ। ଥାର୍ଡ଼ ଷ୍ଟେପ୍ ଆମେ କ'ଣ କରିବା ନା ଉପର ସିଲିଂକୁ ଆମକୁ ଏଇଭଳି ଯେକୌଣସି ଆପଣ ଇମ୍ପ୍ରୋଭାଇଜିଂ ମେଥଡ଼ ଆପ୍ଲାଏ କରନ୍ତୁ, ଏଇଭଳି ସିଲିଂ କରିବାକୁ ପଡ଼ିବ। ଫୋର୍ଥ ଷ୍ଟେପ୍ରେ ଆମେ କ'ଣ କରିବା ନା ହିଟିଂ ସୋର୍ସ କଥା ଚିନ୍ତା କରିବାକୁ ପଡ଼ିବ। ହିଟିଂ ସୋର୍ସ କଥା କହିବାକୁ ଗଲେ ମୁଁ ପାଖାପାଖି 3000 ଛୁଆରେ ମୁଁ ଚାରିଟା ବୁଖାରୀ ଲଗେଇଛି। ଚାରିଟା ବୁଖାରୀ ଭିତରେ ଆଉଥରେ ପୁଣି ପ୍ରତିଟି ବ୍ରୁଡ଼ିଂରେ ଆପଣ ଦେଖିପାରୁଥିବେ ଗୋଟେ ଗୋଟେ ଇଲେକ୍ଟ୍ରିକ୍ ବୁଡ଼ା ବ୍ୟାକଅପ୍ ପାଇଁ ମୁଁ ରଖିଛି, କାହିଁକିନା ଏବେ ଯେଉଁ ରାତିରେ ଯେଉଁ ଟେମ୍ପରେଚର୍ ପାଖାପାଖି 12-13 ଡିଗ୍ରୀକୁ ପଳେଇ ଆସୁଛି, ତ କଣ୍ଟ୍ରୋଲ କରି ହେଉନି। ତ ସେଥିପାଇଁ ମୁଁ ବ୍ୟାକଅପ୍ ପାଇଁ ମଧ୍ୟ ଗୋଟେ ଗୋଟେ ରଖିଛି। ଓକେ, ଏଇଭଳି ଆପଣଙ୍କୁ କରିବାକୁ ପଡ଼ିବ। ତାପରେ ଆପଣ କ'ଣ କରିବେ ନା ସବୁଠୁ ମେଜର ଗୋଟେ ଜିନିଷ ଧ୍ୟାନ ଦେବେ, ଏଇ ଯେଉଁ ଆପଣ ଇନଲେଟ୍ ଯେଉଁ ରହିଛି, ଆପଣଙ୍କୁ ଇନଲେଟ୍କୁ ମଧ୍ୟ ଏଇଭଳି କଭର୍ କରିବାକୁ ପଡ଼ିବ। ଆଉ ଆପଣ ଦେଖୁଥିବେ ଯେଉଁ ମୋର ଏଇଟା ଯେଉଁ ବ୍ଲାଇଣ୍ଡ ସ୍ପଟ୍ ରହିଛି, ଏଇ ଯେଉଁ ଏରିଆଟା ଆପଣ ଦେଖୁଥିବେ, ଏଇ ଏରିଆର ଯେଉଁ ବ୍ଲାଇଣ୍ଡ ସ୍ପଟ୍ ରହିଛି, ଏଇ ବ୍ଲାଇଣ୍ଡ ସ୍ପଟ୍ ଆପଣଙ୍କର ଖାଲି ଏଥିପାଇଁ ଛଡ଼ା ହେଇଛି, ଯେହେତୁ ଆମେ ଯିବା ଆସିବା ଏପଟେ କରିଥାଉଛୁ, ତ ରାତିରେ ଯେଉଁ ଟେମ୍ପରେଚର୍ ଡାଉନ୍ ହେଇଥାଉଛି, କ'ଣ ଅସୁବିଧା ହେଉଛି ନା ଥଣ୍ଡା ପବନଟା ଘୁକିନା ଭିତରକୁ ପଳେଇ ଆସୁଛି। ଯଦି ମୁଁ ଏଠି ବ୍ରୁଡ଼ିଂ କରିଥିବି, ତାହେଲେ କ'ଣ ହେବ ନା ଏଠି ଛୁଆ ଗୋଟେ ତଳେ ଯାଇକିରି ରହିବାର ବହୁତ ଚାନ୍ସ ରହିଛି। ତ ସେଥି ସକାଶେ ହିଁ ମୁଁ ଏଇଟା କ'ଣ କରିଛି ନା ବ୍ୟବସ୍ଥା କରିକିରି ରଖିଛି। ତ ଆପଣଙ୍କୁ ଏଇଭଳି ଯଦି ଆପଣ ବ୍ରୁଡ଼ିଂ ମେଣ୍ଟେନ୍ କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ପ୍ରକାର ମଧ୍ୟ ଅସୁବିଧା ଆସିବନି। ଆଉ ଆପଣଙ୍କୁ ଯେଉଁ ମୁଁ ଆପଣଙ୍କୁ ଗୋଟେ ଥମ୍ବନେଲ୍ ଯେଉଁ ଲେଖିଥିଲି, ବାହାରେ 9 ଡିଗ୍ରୀ ଆଉ ଭିତରେ 35 ଡିଗ୍ରୀ, ତ ଆପଣ ଯଦି ଏଇଭଳି ଫଲୋ ଅପ୍ କରିକି ଆପଣ କରୁଛନ୍ତି, ତାହେଲେ 100% ଆଜ୍ଞା ଆପଣଙ୍କର କାମ ଦେବ। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଇନଫର୍ମେସନ୍ ମିଳିଥିବ। ଯଦି ଭିଡ଼ିଓଟି ଭଲ ଇନଫର୍ମେସନ୍ ମିଳିଥାଏ, ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରନ୍ତୁ, ଅନ୍ୟ ଚାଷୀ ଭାଇମାନଙ୍କୁ ସେୟାର କରନ୍ତୁ। ଆଉ ଯଦି କିଛି ସମସ୍ୟା ଅଛି କିମ୍ବା ଆପଣଙ୍କର କିଛି ଜାଣିବାର ଅଛି, ତାହେଲେ କମେଣ୍ଟ ସେକ୍ସନରେ ବି ନିଶ୍ଚିତ ରୂପେ ଲେଖି ଜଣାନ୍ତୁ। ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।